Hello friends, welcome to my channel. ଆଜି ଆମେ ଫୁଲକୋବିର ପରଠା ବନେଇବା। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ବନେଇବା ବହୁତ ସହଜ। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଅଟା ନେଇଛି। ଅଟାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଆମେ ଅଳ୍ପ ଟିକେ ଜୁଆଣି ଦେଇଦେବା। ଜୁଆଣି ଦେଲେ ପରଠାର ସ୍ୱାଦ ଆହୁରି ବଢ଼ିଯାଏ। ଆପଣ ସାଧା ପରଠା ବନାନ୍ତୁ କିମ୍ବା କୌଣସି ମସଲା ପରଠା, ଆପଣ ପରଠା ପାଇଁ ଅଟା ଚକଟିବା ବେଳେ ସବୁବେଳେ ଜୁଆଣିର ବ୍ୟବହାର କରନ୍ତୁ। ଦେଖିବେ, ପରଠା ଆପଣଙ୍କୁ ନିଶ୍ଚିତ ଭାବେ ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ଅଟାରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା ଆଉ ଅଟାର ଗୋଟିଏ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଅଟାର ଡୋଟି ଆମର ପ୍ରସ୍ତୁତ ହୋଇଗଲା। ଆପଣ ଅଟା ଚକଟିବା ବେଳେ ଅଟାକୁ ଟିକିଏ ନରମ କରି ଚକଟିବେ। ଏମିତି କଲେ ଆପଣଙ୍କ ପରଠା ଫାଟିବ ନାହିଁ, ପରଫେକ୍ଟ ହେବ। ଏବେ ଅଳ୍ପ ଟିକିଏ ତେଲ ହାତରେ ନେଇ ଅଟାରେ ଲଗେଇଦେବା ଆଉ ଏବେ ଏହାକୁ ଘୋଡ଼େଇ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏବେ ଚାଲନ୍ତୁ ଆମେ ପରଠା ପାଇଁ ପୁର ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଫୁଲକୋବି ନେଇଛି ଆଉ ଗୋଟିଏ ଗ୍ରେଟର ନେଇଛି। ଫୁଲକୋବିକୁ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଆପଣ ଏହିପରି ଫୁଲକୋବିକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିପାରିବେ। ମୋ ପାଖରେ ଏମିତି କଟର ରହିଛି, ତେଣୁ ମୁଁ ଏଇ କଟରର ବ୍ୟବହାର କରିବି। ଦେଖନ୍ତୁ, ଏହିପରି ମୁଁ ଫୁଲକୋବିକୁ ଦେଇଦେଲି। ଫୁଲକୋବିକୁ ଏହିପରି ଗ୍ରେଟ୍ କରିନେବି। ଦେଖନ୍ତୁ, ଫୁଲକୋବି ଆମର କେତେ ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ଏବେ ଏଇସବୁ ଫୁଲକୋବିକୁ ମୁଁ ଗୋଟିଏ ଥାଳିକୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ଫୁଲକୋବିକୁ କଟର ସାହାଯ୍ୟରେ ଏଇଭଳି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଦୁଇଟି ବଡ଼ ପିଆଜକୁ ଏହିପରି କାଟି କରି ନେଇଛି। କିଛି କଞ୍ଚା ଲଙ୍କା ନେଇଛି, କିଛି ରସୁଣ ନେଇଛି ଆଉ ଅଦା 2 ଇଞ୍ଚ ନେଇଛି। ପ୍ରଥମେ ଆମେ ରସୁଣ, ଅଦା ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଖନ୍ତୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। ପିଆଜକୁ ମଧ୍ୟ ଠିକ୍ ସେହିପରି ଛୋଟ ଛୋଟ କାଟି କରି ନେଇଛି ଆଉ କିଛି ଧଣିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି କରି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇକୁ ଗ୍ୟାସ୍ ଉପରେ ରଖିଦେବା। ହାଇ ଫ୍ଲେମ୍ରେ କରେଇକୁ ଭଲ ଭାବରେ ଗରମ କରିନେବା। କରେଇରେ ଗୋଟିଏ ଚାମଚ ସନଫ୍ଲାୱାର ଅଏଲ୍ ଏହିପରି ସ୍ପ୍ରେଡ଼୍ କରିଦେବା। ଆପଣ ଯଦି ନନଷ୍ଟିକ୍ କରେଇର ବ୍ୟବହାର କରୁଛନ୍ତି, ତେବେ ତେଲ ଦେବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଓ ପିଆଜକୁ ଦେଇଦେବା ଆଉ ଫୁଲକୋବିକୁ କରେଇରେ ଦେଇଦେବା। ହାଇ ଫ୍ଲେମ୍ରେ ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟିଏ ଚାମଚ ଲଙ୍କା ପାଉଡ଼ର ଦେଇଦେବା। 2 ଛୋଟ ଚାମଚ ଧଣିଆ ପାଉଡ଼ର ଦେଇଦେବା। 2 ଛୋଟ ଚାମଚ ଜିରା ପାଉଡ଼ର ଦେଇଦେବା। ଗୋଟିଏ ଚାମଚ ଚାଟ୍ ମସଲା ଦେଇଦେବା। ଏବେ ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆମେ ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ମିଶାଇ କିଛି ସମୟ ଭାଜିବା। ଆମେ ଫୁଲକୋବିରୁ କେବଳ ପାଣିକୁ ଶୁଖେଇବା। ଫୁଲକୋବିକୁ ଆମେ ବେଶୀ ଭାଜିବା ନାହିଁ। ଦେଖନ୍ତୁ, ଫୁଲକୋବିରୁ ପାଣି ଶୁଖି ଆସିଲାଣି। ଫୁଲକୋବିରୁ ପାଣି ଶୁଖାଇବା ପାଇଁ ମୋତେ 5 ମିନିଟ୍ ଲାଗିଲା। ଏବେ କାଟିକି ରଖିଥିବା ଧଣିଆ ପତ୍ରକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଏହି ସମସ୍ତ ଜିନିଷକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏ ସମସ୍ତ ଜିନିଷକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ଅଟା ପରଠା ବନେଇବା ପାଇଁ ରେଡ଼ି ଅଛି। ଏବେ ଆମେ ଅଟା ଗୋଳାରୁ ଗୋଟିଏ ଛୋଟ ଗୋଳା ବନେଇକି ନେବା। ଅଟା ଲଗେଇ ଏହିପରି ଆମେ ଗୋଟିଏ କଟୋରୀ ଭଳିଆ ସେପ୍ ଦେବା। ଏବେ ଆମେ ଏଥିରେ ପ୍ରସ୍ତୁତ କରି ରଖିଥିବା ଫୁଲକୋବିର ମସଲାକୁ ଦେଇଦେବା ଆଉ ଏହାକୁ ଏହିପରି ଭଲ ଭାବରେ ବନ୍ଦ କରିନେବା। ଦେଖନ୍ତୁ, ଆମର ପରଠା ବନେଇବା ପାଇଁ ପ୍ରଥମ ଗୋଳାଟି ପ୍ରସ୍ତୁତ ହୋଇଗଲା। ଏହିପରି ଆମେ ସବୁ ଅଟା ଗୋଳା ମଧ୍ୟରେ ଫୁଲକୋବିର ପୁରକୁ ପୂରେଇ ଦେବା। ଦେଖନ୍ତୁ, ପରଠା ବନେଇବା ପାଇଁ ମୁଁ ଏଠି ସବୁ ଅଟା ଗୋଳା ପ୍ରସ୍ତୁତ କରିଦେଇଛି। ଗୋଟିଏ ଅଟା ଗୋଳା ନେବା ଆଉ ତାକୁ ଏମିତି ଅଟା ଲଗେଇ ଧୀରେ ଧୀରେ ହାଲକା ହାତରେ ବେଲିଦେବା। ଅଧିକ ପ୍ରେସ୍ କରି ବେଲିବେ ନାହିଁ, ନହେଲେ ପରଠା ଆମର ଫାଟିଯିବ ଆଉ ଫୁଲିବ ନାହିଁ। ଆପଣଙ୍କୁ ମୁଁ ଦୁଇ ପ୍ରକାର ପରଠା ବନେଇବା ଶିଖେଇବି। ଯଦି ଆପଣ ଅଟାଗୁଳା ମଧ୍ୟରେ ପୁର ପୂରେଇ ପାରୁନାହାନ୍ତି, ତାହେଲେ ଆପଣ ଏହିପରି ମଧ୍ୟ କରିପାରିବେ। ଗୋଟିଏ ଅଟାଗୁଳା ନେବେ, ଯେମିତି ରୁଟି ବେଲାଯାଏ ସେମିତି ଆପଣ ଗୋଟିଏ ରୁଟି ବନେଇ ଦେବେ। ତାପରେ ରୁଟିର ମଝିରୁ ଏହିପରି ଗୋଟିଏ କଟ୍ ଲଗାଇଦେବେ। ଆପଣ ଅନୁମାନ କରି ରୁଟିଟିକୁ 4 ପିସେସ୍ କରିଦେବେ ଆଉ ଗୋଟିଏ ପଟେ ଆପଣ ଫୁଲକୋବିର ପୁରକୁ ଦେଇଦେବେ ଆଉ ଏହିପରି ତାକୁ ମୁଡ଼େଇ ଦେବେ। ଆପଣ ଚାହିଁଲେ ଏହା ଉପରେ ମଧ୍ୟ ଅଳ୍ପ ଟିକିଏ ପୁର ଦେଇପାରିବେ, ନହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ପରଠାକୁ ଆମେ ଏହିପରି ମୁଡ଼େଇ ଦେବା। ଏବେ ଆମେ ଏହି ପରଠାକୁ ଧୀରେ ଧୀରେ ହାଲକା ହାତରେ ବେଲି ନେବା। ଏବେ ଚାଲନ୍ତୁ ପରଠା ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ତାୱାକୁ ଗ୍ୟାସ୍ ଉପରେ ରଖିଦେବା। ହାଇ ଫ୍ଲେମ୍ରେ ତାୱାକୁ ଭଲ ଭାବରେ ଗରମ କରିନେବା। ତାୱା ଦେଖନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ପରଠାକୁ ତାୱା ଉପରେ ରଖିଦେବା। 1 ମିନିଟ୍ ପର୍ଯ୍ୟନ୍ତ ପରଠାକୁ ଭଲ ଭାବରେ ସେକି ହେବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଦେଖନ୍ତୁ ପରଠାକୁ ଏଇଭଳି ପଲଟେଇ ନେବା। ଆଉ 1 ମିନିଟ୍ ପରଠାକୁ ଭଲ ଭାବରେ ସେକି ହେବା ପାଇଁ ଛାଡ଼ିଦେବା। ପରଠାର ତଳ ସାଇଡ଼ଟି ସେକି ହେଇ ଆସିଲାଣି। ଏବେ ଆମେ ପରଠାକୁ ପଲଟେଇ ନେବା ଆଉ ତା ଉପରେ ତେଲକୁ ଲଗେଇଦେବା। ଆପଣ ତେଲ ବଦଳରେ ଘିଅ କିମ୍ବା ବଟର ବ୍ୟବହାର ମଧ୍ୟ କରିପାରିବେ। ଏବେ ଆମେ ପରଠାକୁ ପୁଣି ଥରେ ପଲଟେଇ ନେବା ଆଉ ଏହା ଉପରେ ମଧ୍ୟ ତେଲକୁ ଲଗେଇଦେବା। ଦେଖନ୍ତୁ ପରଠାଟି ଆମର କେତେ ବଢ଼ିଆ ଫୁଲିଗଲାଣି। ଏବେ ଆମର ପରଠାଟି ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଆପଣଙ୍କୁ ଗୋଟିଏ ଗୋଲ ପରଠା ସେକି କରି ଦେଖାଉଛି। ପ୍ରଥମେ ପରଠାକୁ ତାୱା ଉପରେ ରଖିଦେବା ଆଉ 1 ମିନିଟ୍ ଭଲ ଭାବରେ ସେକି ହେବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ପରଠାକୁ ପଲଟେଇ ନେବା ଆଉ ଅନ୍ୟ ପଟଟି ଆଉ 1 ମିନିଟ୍ ସେକି ହେବା ପାଇଁ ଛାଡ଼ିଦେବା। ପରଠାର ଅନ୍ୟ ପଟଟି ସେକି ହେଇଗଲାଣି। ଏବେ ପରଠାକୁ ପୁଣି ଥରେ ପଲଟେଇ ନେବା ଆଉ ଏହା ଉପରେ ଅଏଲ୍ ଲଗାଇ ନେବା। ଏବେ ପୁଣି ଥରେ ପରଠାକୁ ପଲଟେଇ ଦେବା ଆଉ ଏହା ଉପରେ ମଧ୍ୟ ତେଲ ଲଗାଇଦେବା। ଦେଖନ୍ତୁ ପରଠାଟି ଆମର କେତେ ବଢ଼ିଆ ଫୁଲିଗଲାଣି। ଏବେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ଫୁଲକୋବି ପରଠା। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଫୁଲକୋବି ପରଠାଟି କେତେ ସଫ୍ଟ ହେଇଛି। ଦେଖନ୍ତୁ ପରଠା ମଧ୍ୟରେ ଫୁଲକୋବି କିପରି ଖେଳେଇ ହେଇ ରହିଛି। ଏହା ହେଉଛି ପରଫେକ୍ଟ ଫୁଲକୋବିର ପରଠା। ଆପଣ ଏହିପରି ପରଠା ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ପରଠା ଯଦି ଆପଣଙ୍କର ପସନ୍ଦ ଆସିବ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।